ଆପଣ କେବେ ଅନୁଭବ କରିଛନ୍ତି ଜଣେ ଗରିବ ଦୁସ୍ଥ ଲୋକକୁ ଟଙ୍କାଟା ଦାନ କରି, 2 ଟଙ୍କା ଦାନ କରି, 100 ଟଙ୍କା ଦାନ କରି, 50 ଟଙ୍କା ଦାନ କରି, 1000 ଟଙ୍କା ବି ଦାନ କରି, ଯେତେ ଦେଲେ ବି ସେ କେବେ ମନା କରିବ ନାହିଁ ବା ବାବୁ ଆଉ ନେବି ନାହିଁ ବୋଲି। କିନ୍ତୁ ଯଦି ଆପଣ ତା ଭୋକିଲା ପେଟରେ ଦାନା ଗଣ୍ଡେ ଦେଇପାରିଲେ, ସେ ଖାଇସାରିଲା ପରେ ସନ୍ତୁଷ୍ଟ ହେଇଯିବ। ତାକୁ ଆପଣ ଯେତେ ବି ସ୍ୱାଦିଷ୍ଟ ଖାନା ଦିଅନ୍ତୁ, ସେ ମନା କରିବ, ବାବୁ ଆଉ ମୁଁ ନେବି ନାହିଁ। ଆପଣଙ୍କର ଏ ଯେଉଁ ଦାନ ଆଉ ତାର ଯେଉଁ ଆଶୀର୍ବାଦ ସେ ଟିକକ ଦେବ, ସେ ଆଶୀର୍ବାଦ ହିଁ ସର୍ବଶ୍ରେଷ୍ଠ ଆଶୀର୍ବାଦ ଏ ମଣିଷ ସମାଜର। ଆପଣଙ୍କର ଦାନ ଯେଉଁ ଭୋକିଲା ପେଟରେ ଦାନା ଗଣ୍ଡେ, ଶୁଖିଲା ମୁହଁରେ ହସ ଟିକେ, ଏହା ହିଁ ସର୍ବଶ୍ରେଷ୍ଠ ଦାନ ଏ ସଂସାରର। ତେଣୁ ମାନବ ସେବା ହିଁ ମାଧବର ସେବା। ତେଣୁ ଆପଣ ସବୁବେଳେ ଗୋଟେ ଭୋକିଲା ପେଟରେ ଦାନା ଗଣ୍ଡେ ଆଉ ଶୁଖିଲା ମୁହଁରେ ହସ ଟିକେ ଫୁଟାଇବା ପାଇଁ ପ୍ରୟାସ କରନ୍ତୁ। ଏତିକି କାମନା। ଯଦି ମୋ କଥା ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥାଏ, ଆପଣ କମେଣ୍ଟ ଟିକେ ଲେଖିବେ, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସେୟାର କରିବେ। ଧନ୍ୟବାଦ।